ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସନ୍ଦେହଜନକ ମୃତ୍ୟୁ। କଣ୍ଟାବାଞ୍ଜି ଜେଲ୍ ଭିତରେ ଥିବା ଗଛରେ ଗାମୁଛାରେ ଝୁଲି ଆତ୍ମହତ୍ୟା କରିଥିବାର ସୂଚନା। ମେଡିକାଲରେ ଗୋବିନ୍ଦଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲର ଅମ୍ପାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସର ଡିଏମ୍ ଗୟା ସାନ୍ତ୍ରାଙ୍କ ଘରେ ରେଡ୍। ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ରାଜ୍ୟ ସରକାରଙ୍କୁ ଏନଜିଟି ଛାଟ। ହାତୀ କରିଡର ପାଇଁ ବିଜ୍ଞପ୍ତି ପ୍ରକାଶ ସମ୍ପର୍କିତ ମାମଲାରେ କଣ ପଦକ୍ଷେପ ନେଇଛନ୍ତି ଜଣାଇବାକୁ ନିର୍ଦ୍ଦେଶ। ଗତବର୍ଷ ଅଗଷ୍ଟରେ 2 ମାସ ଭିତରେ 14ଟି ହାତୀ କରିଡର ବିଜ୍ଞପ୍ତି ଜାରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଗ୍ରୀନ୍ କୋର୍ଟ। ମୋ ବସ୍ରେ ଲୁଟ୍ କରୁଥିବା ଗୋଟିଏ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 7 ଲୁଟେରା ଗିରଫ। 57,000 ଟଙ୍କା, 9ଟି ମୋବାଇଲ ଜବତ କରାଯାଇଥିବା ଡିସିପିଙ୍କ ସୂଚନା। ଲୁଟ୍ର ଶିକାର ହେଉଥିବା ବ୍ୟକ୍ତିଙ୍କୁ ଟଙ୍କା ଫେରାଇଲା ପୋଲିସ। ରାସ୍ତାକଡ଼ ଢାବା ଉପରକୁ ମାଡ଼ିଗଲା ପିକଅପ୍ ଭ୍ୟାନ୍। ଗୁଜରାଟ ସୁରତ ନିକଟ ସରେଲି ଅଞ୍ଚଳରେ ଏକ ହୋଟେଲ ଭିତରେ ପଶିଗଲା ଭ୍ୟାନ୍। ଦୁର୍ଘଟଣାରେ ଅନେକ ଆହତ। ସିସିଟିଭିରେ କଏଦ ଦୁର୍ଘଟଣା ବେଳର ଭିଜୁଆଲ। ଚୀନରେ ହୁ ହୁ ହୋଇ ମାଡୁଛି କରୋନା ସଂକ୍ରମଣ। ଆସନ୍ତା 3 ମାସରେ ଦେଶର 60% ସଂକ୍ରମିତ ହେବା ନେଇ ଆକଳନ। ପ୍ରାୟ ହସ୍ପିଟାଲରେ କୋଭିଡ ସଂକ୍ରମିତଙ୍କର ଭିଡ଼। ବେଜିଂରେ ଶ୍ମଶାନକୁ ଦିନକୁ ଆସୁଛି 200ରୁ ଅଧିକ ମୃତଦେହ। ଜାମ୍ମୁ କାଶ୍ମୀରର ସୋପିଆନରେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଲସ୍କର ଏ ତୋଇବା ସଂଗଠନର 3 ଆତଙ୍କବାଦୀ ନିପାତ। ସମଗ୍ର ଅଞ୍ଚଳକୁ ଘେରାଉ କରି ଚାଲିଛି ସର୍ଚ୍ଚ ଅପରେସନ। ଏବଂ ହକି ବିଶ୍ୱକପ୍ ଅଫଲାଇନ୍ ଟିକେଟକୁ ନେଇ ଦ୍ୱନ୍ଦ୍ୱ। କାଉଣ୍ଟରରେ ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ଭାରତ ଖେଳିବାକୁ ଥିବା ମ୍ୟାଚ୍ର ଟିକେଟ୍ ମିଳୁନଥିବା ଅଭିଯୋଗ। ଏମିତିକି କ୍ୱାର୍ଟର ଫାଇନାଲ, ସେମିଫାଇନାଲ କିମ୍ବା ଫାଇନାଲର ଟିକେଟ୍ କାଉଣ୍ଟରରେ ନ ପାଇ ନିରାଶ ହକି ପ୍ରେମୀ।